ଅସହାୟ ବୋଲି କ'ଣ ତାଙ୍କର କୌଣସି ସ୍ୱାଭିମାନ ନାହିଁ? ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଘଟିଥିବା ଘଟଣା ଏହି ପ୍ରଶ୍ନ ସୃଷ୍ଟି କରିଛି। ସରକାରୀ ଯୋଜନାରେ ଆସିଥିବା ବିଜୁ ପକ୍କାଘର ଓ ଭତ୍ତା ଟଙ୍କାର ଲୋଭ ଦେଖାଇ ଦଳୀୟ କାର୍ଯ୍ୟାଳୟକୁ ମହିଳାଙ୍କୁ ଡାକି ଦୁଷ୍କର୍ମ କରିଛନ୍ତି ବିଜେଡିର ଜଣେ ସ୍ଥାନୀୟ ନେତା। ଗତ 11 ତାରିଖ ରାତିରେ ଏହି ଘଟଣା ଘଟିଥିଲେ ମଧ୍ୟ ଆଜି ମଙ୍ଗଳପୁର ଥାନାରେ ଅଭିଯୋଗ ହେବା ପରେ ସାମ୍ନାକୁ ଆସିଛି।
ଚନ୍ଦ୍ରକାନ୍ତ ମହାପାତ୍ର ମୋତେ ଡାକିକି ଆଟେମ୍ପ୍ଟ ଟୁ ରେପ୍ କରିଛନ୍ତି।
ଏହି ଅସହାୟ ମହିଳାଙ୍କ ସହ ଯାହା ଘଟିଛି ତାହା ଆଉ କାହା ସହ ନ ଘଟୁ। ଗରିବ ପରିବାରର ଏହି ମହିଳାଙ୍କୁ ଫୋନ୍ ଆସିଲା, ବିଜେଡି ଅଫିସକୁ ଆସ, ତମର ବିଜୁ ପକ୍କା ଘର ଆସିଯାଇଛି ଏବଂ ସ୍ୱାମୀ ପରିତ୍ୟକ୍ତା ହୋଇଥିବାରୁ 2 ଲକ୍ଷ ଟଙ୍କାର ଭତ୍ତା ବି ଆସିଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ରାତି ପ୍ରାୟ 8ଟାରେ ଦଳୀୟ ଅଫିସକୁ ଡାକିଥିଲେ ଚନ୍ଦ୍ରକାନ୍ତ ମହାପାତ୍ର ନାମକ ଜଣେ ସ୍ଥାନୀୟ ବିଜେଡି ନେତା। ଏପରିକି ସେହି ସମୟରେ ନ ଆସିଲେ ତାଙ୍କ ନାଁରେ ଥିବା ଏହି ଅର୍ଥ ଫେରିଯିବ ବୋଲି ମଧ୍ୟ କହିଥିଲେ। ତେବେ ସେଠାରେ ମହିଳା ଜଣକ ପହଞ୍ଚିବା ପରେ ଅଫିସର କବାଟ ବନ୍ଦ କରିଦେଲେ ଚନ୍ଦ୍ରକାନ୍ତ।
ମୋତେ ଏସବୁ ହରକତ ଭଲ ଲାଗେ ନା। ଦାଦା ତମେ ହବ ଦାଦା ମୋର, ମୁଁ ତମ ଝିଆରୀ। ଆଉ ବିଶ୍ୱାସରେ ମୁଁ ତମ ପାଖକୁ ଆସିଲି। ଆଉ ସେ ଯେଉଁ ବିଶ୍ୱାସଟା ମୋର ବିଷ ଭରିଦେବାର ଯେଉଁ ଜାଲଟା ତମେ ବିଛେଇଲ, ସେଇଟା କିନ୍ତୁ ମୋ ପାଇଁ ଠିକ୍ କଲ ନାହିଁ।
ପୋଲିସ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ବିରୁଦ୍ଧରେ 342, 376 ଓ 294 ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ କରାଇଛି ପୋଲିସ।
ଆଉ ସବୁ କଥା କରିସାରିଲା ପରେ ମୋତେ କହିଲେ, ଯେଉଁ ବିଜୁ ପକ୍କା ଘର ତୁ ନ ପାଇବୁ, ମୋତେ ଯଦି ନ ଦେଖା କରିଥାନ୍ତୁ, ତୋର କିଛି କଥା ତୁ କରିପାରିବୁନୁ, ପାଇପାରିବୁନୁ। ଆଉ ମୁଁ ତୋ ସାଙ୍ଗରେ ଯାହା କରୁଛି ବନ୍ଦ ଘର ଭିତରେ କେହି ବି ଜାଣିବେନି, କାହିଁକିନା ପାର୍ଟି ଆମର ପାୱାରରେ ଅଛି, ଥାନା ଆମର, ଜିଲ୍ଲା ଆମର, ସବୁ ଆମର। ତୋର କିଛି ଅସୁବିଧା ହେବନି। ଏଠି ମୁଁ ମଦ ପିଇ ସାରିଲା ପରେ କେଉଁ ଏଠିକି ଆସନ୍ତିନି। ମୁଁ କରିବି, କ'ଣ କରିବି, ମର୍ଡ଼ର କରିବି, କେହି ବି ଜାଣିବେନି।
ପୀଡ଼ିତା ଜଣକ କହିଛନ୍ତି, ଚନ୍ଦ୍ରକାନ୍ତଙ୍କୁ ବାରମ୍ବାର ନେହୁରା ହୋଇଥିଲେ ଯେ ସେ ତାଙ୍କ ଝିଅ ବୟସର, କିନ୍ତୁ ଚନ୍ଦ୍ରକାନ୍ତଙ୍କ କାମନା ରୂପୀ ରାକ୍ଷସ ଆଉ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲା। ଶେଷରେ ଅସହାୟ ମହିଳା ଜଣକ ଏହି ରାକ୍ଷସର ଶିକାର ହୋଇଗଲେ। ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ଅସହାୟତାର ସୁଯୋଗ ନେଇ ଏଭଳି ଅମାନବୀୟ କାଣ୍ଡ କରିଥିବା ଚନ୍ଦ୍ରକାନ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଯାଜପୁରର ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।